ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
ଆଜିର ପ୍ରଥମ ଖବର, ଅକ୍ଟୋବରରେ 21 ଦିନ ବ୍ୟାଙ୍କ ବନ୍ଦ, ପ୍ରକାଶ ପାଇଲା ଛୁଟି ତାଲିକା। ପ୍ରତ୍ୟେକ ମାସ ପାଇଁ ଆରବିଆଇ ପକ୍ଷରୁ ଛୁଟି ତାଲିକା ପ୍ରସ୍ତୁତ କରାଯାଇଥାଏ। ଏଥିରେ ଜାତୀୟ ଓ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ଫେଷ୍ଟିଭାଲ ସହ ପରିବାର, ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ହୋଇଥାଏ। ଚଳିତ ମାସ ଛୁଟି ତାଲିକାରେ ଦୁର୍ଗାପୂଜା, କରୁଆ ଚୌଥ ଓ ଦୀପାବଳି ରହିଛି। ଅକ୍ଟୋବର ମାସ ପାଇଁ ଜାରି ହୋଇଥିବା ଛୁଟି ତାଲିକା: ଅକ୍ଟୋବର 2 ପ୍ରଥମ ରବିବାର, ଅକ୍ଟୋବର 8 ଦ୍ୱିତୀୟ ଶନିବାର, ଅକ୍ଟୋବର 9 ଦ୍ୱିତୀୟ ରବିବାର, ଅକ୍ଟୋବର 16 ତୃତୀୟ ରବିବାର, ଅକ୍ଟୋବର 22 ଚତୁର୍ଥ ଶନିବାର, ଅକ୍ଟୋବର 23 ଚତୁର୍ଥ ରବିବାର, ଅକ୍ଟୋବର 30 ପଞ୍ଚମ ରବିବାର। ଜାତୀୟ ଓ ଆଞ୍ଚଳିକ ଛୁଟି: ଅକ୍ଟୋବର 1 ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଅଧା ବାର୍ଷିକ ବନ୍ଦ, ଗ୍ୟାଙ୍ଗଟକ୍। ଅକ୍ଟୋବର 3 ଦୁର୍ଗା ପୂଜା, ମହାଅଷ୍ଟମୀ। ଅକ୍ଟୋବର 4 ଦଶହରା, ମହାନବମୀ। ଅକ୍ଟୋବର 5 ଦୁର୍ଗା ପୂଜା, ଦଶହରା, ବିଜୟାଦଶମୀ। ଅକ୍ଟୋବର 6 ଦୁର୍ଗା ପୂଜା, ଗ୍ୟାଙ୍ଗଟକ୍। ଅକ୍ଟୋବର 7 ଦୁର୍ଗା ପୂଜା, ଗ୍ୟାଙ୍ଗଟକ୍। ଅକ୍ଟୋବର 8 ମିଲାଦ ଇ ଶରୀଫ, ଇଦ୍ ଇ ମିଲାଦ ଉଲ୍ ନବୀ, ଭୋପାଳ, ଜମ୍ମୁ, କୋଚି, ଶ୍ରୀନଗର ଓ ତିରୁବନନ୍ତପୁରରେ ଛୁଟି। ଅକ୍ଟୋବର 13 କରୁଆ ଚୌଥ, ସିମଲା। ଅକ୍ଟୋବର 18 କଟି ବିହୁ, ଗୌହାଟୀ। ଅକ୍ଟୋବର 24 କାଳୀପୂଜା, ଦୀପାବଳି। ଅକ୍ଟୋବର 25 ଲକ୍ଷ୍ମୀ ପୂଜା। ଅକ୍ଟୋବର 26 ଗୋବର୍ଦ୍ଧନ ପୂଜା। ଅକ୍ଟୋବର 27 ଭାଇଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ଦୀପାବଳି। ଅକ୍ଟୋବର 31 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ସ୍କିମ୍। ଡାକଘରର ଏହି ତିନୋଟି ଯୋଜନାରେ କରନ୍ତୁ ଅର୍ଥ ବିନିଯୋଗ, ମିଳିବ ସର୍ବୋତ୍ତମ ରିଟର୍ଣ୍ଣ। ଏହିପରି ତିନୋଟି ଯୋଜନା ବିଷୟରେ ଆମେ ଆପଣଙ୍କୁ କହିବୁ। ଡାକଘର ବାରମ୍ବାର ଜମା। ଯଦି ଆପଣ ଏକ ନିରାପଦ ବାରମ୍ବାର ଜମା ପାଇଁ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏହି ଡାକଘର ଯୋଜନା ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରେ। ଏଠାରେ ଆପଣ 5 ବର୍ଷର ପରିପକ୍ୱତା ସହିତ ବିନିଯୋଗ ବିକଳ୍ପ ଉପରେ 5.8% ସୁଧ ପାଇଛନ୍ତି। ଆପଣ ଏହି ଯୋଜନାରେ ମାସକୁ ମାତ୍ର 100 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ। ଏଥିସହିତ ଏଥିରେ ବିନିଯୋଗ କରିବାର କୌଣସି ଉପର ସୀମା ନାହିଁ। ଡାକଘର ସମୟ ଜମା। ଏହା ଏକ ସ୍କିମ୍ ପରି ଏକ ଏଫ୍ଡି। ଆପଣ 1, 2, 3 ଏବଂ 5 ବର୍ଷ ପାଇଁ ଡାକଘର ସମୟ ଜମାରେ ବିନିଯୋଗ କରିପାରିବେ। ଏଠାରେ ଆପଣ 1ରୁ 3 ବର୍ଷର ସମୟ ଜମାରେ 5.5% ରିଟର୍ଣ୍ଣ ପାଇବେ। ଯଦି ଆପଣ ଅଧିକ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଜମା ଯୋଜନାରେ ବିନିଯୋଗ କରିବା ଉଚିତ। ଏଠାରେ ଆପଣ 6.7% ସୁଧ ପାଇବେ। ଏହି ଯୋଜନାରେ ବିନିଯୋଗ ପରେ ଆପଣ ଆୟକର ଛାଡ଼ ମଧ୍ୟ ପାଇପାରିବେ। ଆପଣ ଏଠାରେ 1000 ଟଙ୍କା ବିନିଯୋଗ ଆରମ୍ଭ କରିପାରିବେ। ଜାତୀୟ ସଞ୍ଚୟ ପ୍ରମାଣପତ୍ର। ଏହାର 5 ବର୍ଷର ଲକ୍ ଇନ୍ ଅବଧି ଅଛି। ଏଠାରେ ଆପଣ 6.8% ବ୍ୟାଙ୍କ ରିଟର୍ଣ୍ଣ ପାଇବେ।
ପରବର୍ତ୍ତୀ ଖବର, ପ୍ରକୃତ ଚାଷୀଙ୍କୁ ରେକର୍ଡରେ ଦରଜ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବିଭିନ୍ନ କଲ୍ୟାଣକାରୀ ଯୋଜନାର ଲାଭ ପ୍ରକୃତ ଚାଷୀଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ଥିବାବେଳେ ଏମାନଙ୍କ ନାମ ରେକର୍ଡ ଅଫ୍ ରାଇଟ୍ସରେ ଦରଜ ପାଇଁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କହିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି ମର୍ମରେ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟର ବିଭିନ୍ନ ତହସିଲରେ ଜମି ମାଲିକଙ୍କ ଚୂଡ଼ାନ୍ତ ରେକର୍ଡ ଅଫ୍ ରାଇଟ୍ସ ତାଲିକା 1960 ଓ 1990ରେ ହୋଇଥିବା ବନ୍ଦୋବସ୍ତରେ ପ୍ରକାଶ ପାଇଥିଲା ଏବଂ ସେବେଠାରୁ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ ଏହି ରେକର୍ଡ ଅଫ୍ ରାଇଟ୍ସର 2 ନମ୍ବର ସ୍ଥାନରେ ଏବେ ବି ପ୍ରକୃତ ଚାଷୀଙ୍କ ପୂର୍ବପୁରୁଷଙ୍କ ନାମ ରହିଛି। ଏଥିଯୋଗୁଁ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାର ଲାଭ ସେମାନେ ପାଇପାରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜସ୍ୱ ରଥ ଜରିଆରେ ଏହାର ବ୍ୟାପକ ପ୍ରଚାର ପ୍ରସାର କରିବାକୁ କହିଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ଏଡିଏମ୍ ଓ ଉପଜିଲ୍ଲାପାଳମାନେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ପରବର୍ତ୍ତୀ ଖବର, ଅଟଳ ପେନ୍ସନଠାରୁ କାର୍ଡ ପେମେଣ୍ଟ, ଆଜିଠୁ ବଦଳିଲା ଏହିସବୁ ନିୟମ। ନିୟମ ଅନୁଯାୟୀ, ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ମୁତାବକ ଅକ୍ଟୋବର 1ଠାରୁ ଆର୍ଥିକ ଆଜିଠୁ ଟିକସଦାତାମାନେ ଅଟଳ ପେନ୍ସନ୍ ଯୋଜନାରେ ଯୋଗଦାନ କରିପାରିବେ ନାହିଁ। ଅନ୍ୟପକ୍ଷରେ ଯଦି ଆପଣଙ୍କର ଡାକଘରେ ଏକ ସଞ୍ଚୟ ଖାତା ରହିଛି, ତେବେ ଆପଣ ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଆବେଦନ କରିପାରିବେ। ଯଦି ଆପଣ ଏହି ଯୋଜନାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ନୂତନ ପରିବର୍ତ୍ତନଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିବ ନାହିଁ।
ପରବର୍ତ୍ତୀ ଖବର, ଆଜିଠୁ ଉପକୂଳରେ ବର୍ଷିବ। ଅଷ୍ଟମୀରୁ ସାରା ଓଡ଼ିଶାରେ ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି।
ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ମହାଅଷ୍ଟମୀରୁ ଅର୍ଥାତ୍ 3 ତାରିଖରୁ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସମେତ ଆଉ କିଛି ସଂଲଗ୍ନ ଅଞ୍ଚଳରେ ପ୍ରବଳ ବର୍ଷିବ। 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ବଡ଼ ଅପଡେଟ୍। ଆଜି ଖାତାକୁ ଆସିପାରେ ଟଙ୍କା। ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀମାନେ, କୃଷକମାନଙ୍କ ପାଇଁ ଆସିଛି ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଗାମୀ କିସ୍ତିର ଟଙ୍କା କେତେ ସମୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଆଜି ଅର୍ଥାତ୍ ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ। ସେହିଭଳି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଚାଷୀଙ୍କ ପାଇଁ ଲଢ଼ିଥିଲେ। ତେଣୁ ସରକାର ଏହି ଦିନ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ବିଶ୍ୱାସ ରଖାଯାଇଛି।